କାର୍ଲି ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 8 ଜଣ ମୃତ୍ୟୁବରଣ କରିଥିବା ବେଳେ ଆହୁରି 7 ଜଣ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ରେଙ୍ଗସାପାଳି ପଞ୍ଚାୟତର କାର୍ଲି ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ଗତ 6 ବର୍ଷ ମଧ୍ୟରେ 6 ଜଣ ମୃତ୍ୟୁବରଣ କରିସାରିଥିବା ବେଳେ ଆହୁରି 6 ଜଣ ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏବେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ହେଲେ ଯଦୁମଣି ବାଗ, ଭୀମା ବାଗ, ଉମାକାନ୍ତ ଦୁର୍ଗା, ତୀର୍ଥ ବାଗ, ଲମ୍ବୋଦର ଦୁର୍ଗା, ସକେଟ ଦୁର୍ଗା ପ୍ରମୁଖ। ଆଜି ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ନିକଟରେ ନିଜର ମତ ପ୍ରକାଶ କରିଥିଲେ ଓ 6 ବର୍ଷ ମଧ୍ୟରେ ପ୍ରାୟ 8 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଗତ 2 ତାରିଖ ମଙ୍ଗଳବାର ଦିନ ଭବାନୀପାଟଣାରେ ରଘୁ ଦୁର୍ଗା ବୟସ 50 ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଶୁଣିବା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଏହି ପରିପ୍ରେକ୍ଷୀରେ ଚପରିଆ ଡାକ୍ତର ଅସିତ କୁମାର ସାହୁଙ୍କୁ ଜଣାଇଥିବା ବେଳେ ସେ କହିଛନ୍ତି ଯେ ଅଳ୍ପଦିନ ମଧ୍ୟରେ ତଦନ୍ତ ଆରମ୍ଭ ହେବ। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କର ନାଁ?
ମୋ ନାଁ ଭୀମା ବାଗ ଆଜ୍ଞା।
କେନ୍ ଗାଁର?
କାର୍ଲି ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ରେଙ୍ଗସାପାଲି।
ଆଚ୍ଛା, ଆପଣ କାଣା ଅସୁବିଧା ହେଲା?
କିଡନୀ ପ୍ରୋବ୍ଲେମ୍ ଆଜ୍ଞା।
ଆପଣଙ୍କର?
ଆଜ୍ଞା।
କେତେ ପରସେଣ୍ଟ ଖରାପ ଅଛି ବୋଲି ଜାଣୁଛ?
2-3 ବୋଲୁଛି।
ଆଜ୍ଞା?
2.3 ବୋଲୁଛି।
ଆଚ୍ଛା, ଆପଣଙ୍କର ଗାଁରେ କେତେ ଲୋକ ଖଣ୍ଡେ ହେନ୍ତା?
ଏମିତି ତ ଆଜ୍ଞା କିଛି ନେଲେ ବି 8-10 ଲୋକ ମରିଗଲେ ନା ଆଜ୍ଞା 6 ବର୍ଷ ଭିତରେ।
ଆଜ୍ଞା।
ଆର୍ ଏବେ ବି 6-7 ଲୋକ ଅଛୁଁ ଆଜ୍ଞା ହେନ୍ତି କିଡନୀ ପ୍ରୋବ୍ଲେମ୍ ନାଇଁ। ଯାହାର ପଇସା ଅଛି ସେ ଦୂରା ଦୂରାନ୍ତ ଯାଉଛି ଆଜ୍ଞା, ଯାହାର ପଇସା ପତ୍ର ନାଇଁ ନା ସେ ଏଇ ଭାନେ ବାନା ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିସିନ ପତ୍ର ଖାଉଛି ଆଜ୍ଞା। ଆଉ ଘରେ ଅଛି ଜମିବାଡ଼ି ନାଇଁ ନା, ଆମ ଗୋଟେ ଆଦିବାସୀ ଅଞ୍ଚଳ ଏରିଆ ଲୋକ ଆଜ୍ଞା, ଶ୍ରେଣୀର ଲୋକମାନେ ଅଛୁ ଆମେ।
ଆଜ୍ଞା।
ତ ଯାହାର ପଇସା ପତ୍ର ଅଛି ଦୂରା ଦୂରାନ୍ତ ଯାଉଛି, ଯାହାର ପଇସା ପତ୍ର ନାଇଁ ନା ଆଜ୍ଞା, ପାଖେ ପାଖେ ବି ମେଡ଼ିସିନ ପତ୍ର ଖାଇ କରି ଆଜ୍ଞା ବଞ୍ଚିଛେ।
ଆଚ୍ଛା, ଏ କିଡନୀ କି କାଇଁଥିର୍ ଖରାପ ହଉଛି ବୋଲି ଆପଣ ଭାବି ପାରୁଛନ୍?
ଏଇଟା ପାଣିର ସେ ପ୍ରୋବ୍ଲେମ୍, ଖାଦ୍ୟର ସେ ପ୍ରୋବ୍ଲେମ୍, କିଛି ବୁଝି ନି ହଉଛି ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ଯଦି ତଦନ୍ତ କଲେ ଏକା ଜାଣି ହେବ ଆଜ୍ଞା, ଆମେ କେନ୍ ହିସାବରେ ଜାଣିପାରମୁ?
ଆଚ୍ଛା, ଏବେ ଚାହୁଁଛନ୍ କାଣା ଆପଣ ସରକାର ଉପରେ?
ସରକାରକେ ଚାହୁଁଛୁ ଯେ କିଛି ଗୋଟେ ଆସି ତଦନ୍ତ କରି ଯାଅନ୍ ପାଣି ପବନ ବାବଦରେ। ସେଟା ଯଦି ପ୍ରୋବ୍ଲେମ୍ ସେଟା ଯଦି ସଲ୍ଭ ହେବା ବୋଲେ ଆମେ ଭଲ ହେଇକି ରହିମୁ ବୋଲି ଆମର ଆଶା ଭରସା ଅଛି।
ଆଚ୍ଛା, ତମ ନାଁ କାଣା କି ମା?
କୁନ୍ତଲା ବାଗ।
କେନ୍ ଗାଁର?
କାର୍ଲି।
ଆଚ୍ଛା, ଆପଣଙ୍କର ପଞ୍ଚାୟତର ନାଁ କାଣା?
ରେଙ୍ଗସାପାଲି।
ଆଚ୍ଛା, ଏ ପାଖେ ଅନେକ ଲୋକ ଜମା ହେଇଛନ୍, କାହିଁକି ଲାଗିବ?
ଆମର ଗାଁନେ ଦେଖୁନ୍ ଆଜ୍ଞା, ଆରୁ ଅନେକ ଲୋକ କିଡନୀ ପ୍ରୋବ୍ଲେମ୍ ପଡୁଛନ୍। ଖାଦ୍ୟ ଲାଗି କି ପାଣି ଲାଗି ଯେ ଆମେ ତ ନେଇ ଜାନୁ ଆଜ୍ଞା। ଖାଦ୍ୟ ପ୍ରୋବ୍ଲେମ୍ ହଉଛେ କି ପାଣି ପ୍ରୋବ୍ଲେମ୍ ହଉଛେ ଯେ ଅନେକ ଲୋକ ବି ମୃତ୍ୟୁବରଣ କଲେ ନା କିଡନୀ ପ୍ରୋବ୍ଲେମ୍ ନେ। ଆର୍ ଅନେକ ଲୋକ 10-12 ଜଣ ବି ଆର୍ କିଡନୀ ପ୍ରୋବ୍ଲେମ୍ ନେ ପଡ଼ିଛନ୍, ଅନେକ ହସ୍ପିଟାଲ ଯାଉଛନ୍ ବି ଆଜ୍ଞା, ସେମାନେ ଭଲ୍ ନେଇ ହେବା ନା। ଆରୁ ସେମାନର ଲାଗି ଆମର ସରକାର କିଛି ସୁବିଧା ଦେବେ ବୋଲି ଆମେ ଆଶା କରୁଛୁ।
ଆଶା କରୁଛୁ। କାଣା କହୁଛ ମା?
ହଁ, ପାଣିର୍ ଲାଗି ସେ ଆଜ୍ଞା କି ଖାଦ୍ୟର୍ ଲାଗି ସେ ଯେନ୍ ଲୋକମାନେ କିଡନୀ ପ୍ରୋବ୍ଲେମ୍ ହଉଛନ୍, ସେମନକେ ସରକାର ଟିକେ ସୁବିଧା କଲେ ଭଲ୍ ହେତା ବୋଲି ମୁଇଁ ଟିକେ।
ତମ ନାଁ କାଣା କି ମା?
ମୋର୍ ନାଁ ଯାଜ୍ଞସେନୀ ଦୁର୍ଗା। ମୋ ଗାଁ କାର୍ଲି, ପଞ୍ଚାୟତ ରେଙ୍ଗସାପାଲି।
ଧନ୍ୟବାଦ। ଆପଣଙ୍କ ନାଁ କାଣା କି ଆଜ୍ଞା?
ମୋର୍ ନାଁ ଟଙ୍କଧର ବାଗ ଆଜ୍ଞା।
ଆଜ୍ଞା, କେନ୍ ଗାଁର?
କାର୍ଲି।
ହଁ, କାଣା କହିବାର ଲାଗି ଚାହୁଁଛ?
ମୋର୍ ପଡ଼ାରେ ଆଜ୍ଞା, କାର୍ଲିରେ ଆର୍ ହରିଜନ ପଡ଼ାରେ ବି ବେଶୀ କିଡନୀ ପ୍ରୋବ୍ଲେମ୍ ହଉଛେ। ଆର୍ ଆମେ ଆଶା କରୁଛୁ ଯେ ପାଣି ପ୍ରୋବ୍ଲେମ୍ କି ଖାଦ୍ୟର ପ୍ରୋବ୍ଲେମ୍ ହଉଛେ। ଆର୍ ଦେଖିଲେ ଆମେ ଗରିବ ଶ୍ରେଣୀର ଲୋକ, କି ଆଡ଼େ ଯାଇ ପାରି ହେବା ନାଇଁ କି କିଛି ନାଇଁ ଆଜ୍ଞା। ବହୁତ କ୍ଷତିଗ୍ରସ୍ତ ମଣିଷ ମିନିମମ୍ 70, 80, 90 ବର୍ଷ ମରବା କଥା, 50, 55ରେ, 40ରେ ବି ମରିଯିବା ପଡ଼ୁଛି। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ ଯେ କିଛି ଗୋଟେ ଚିକିତ୍ସା କଲେ ଆମେ ବଞ୍ଚିତ ହେଇକି ରହିପାରମୁ ବୋଲିକରି ଆଜ୍ଞା।
ଆପଣଙ୍କର ପାଣିର କି ଖାଦ୍ୟର?
ଖାଦ୍ୟର ଆଜ୍ଞା, ଦୁଇଟା ପ୍ରୋବ୍ଲେମ୍ରେ ଏଇ ଦୁଃଖଟା ହଉଥିବା।
ଏ ପର୍ଯ୍ୟନ୍ତ ଆପଣଙ୍କର ନଳକୁଆଁ, ଆପଣଙ୍କ ପଡ଼ାରେ କେତେଟା ନଳକୁଆଁ ଅଛି?
ତିନିଟା ଆଜ୍ଞା।
ହଁ, ଏ ନଳକୁଆଁର ପାଣି ଚେକିଂ କଲେ ନାକି ଗଭର୍ଣ୍ଣମେଣ୍ଟ?
ନାଇଁ କରବାର୍।
ପରୀକ୍ଷା ନିରୀକ୍ଷା ନାଇଁ କରବାର୍?
ନାଇଁ କରବାର୍ ସାର୍।
ଆଚ୍ଛା, ତମ ନାଁ କାଣା ଭାଇ?
ସକଟ ଦୁର୍ଗା ଆଜ୍ଞା।
ଆଚ୍ଛା, ଆପଣଙ୍କର କେତେ ପରସେଣ୍ଟ ଅଛି ବୋଲିକି ଚାହୁଁଛନ୍? ଆପଣଙ୍କର ବି କିଡନୀ ଖରାପ ଅଛି?
ମୋକା ତ ଆଜ୍ଞା 15 ବର୍ଷର ଖଣ୍ଡେ ହେଲାନ। ମେଡ଼ିସିନ ଖାଇ ଖାଇ କରି ଗରିବ ଲୋକ ପଇସା ପତ୍ର ଏନେ ତେନେ କରି କରି ଏବେ ଆଖରି ଲୋକ ଘରେ ବସିଛେ। ମୋର୍ ଘରେ ଏବେ ଚାରନା ନେଇ ନା ଆଜ୍ଞା। ଆଖରି ଲୋକ ଘରେ ବସିଛେ ଆର୍ ମିଲଲେ କେନ କେନ ଲୋକ ହେତା ହୁତି କଲେ ଥିରଥୁରା ପଡ଼ିଦେଲେ ପୁଛେ, ନହେଲେ ତୁମ ପରି ବସିଛେ।
ଆଚ୍ଛା।
ଆପଣଙ୍କ ନାଁ କାଣା କି?
ଉମାକାନ୍ତ ବାଗ।
ଆଚ୍ଛା, ଆପଣ କାଣା ଅସୁବିଧା ହେଇଛେ?
କିଡନୀ ପ୍ରୋବ୍ଲେମ୍।
ଆଚ୍ଛା, କାଣା ଚାହୁଁଛନ୍?
କାଣା ଚାହିଁବି, ଗରିବ ଲୋକ ଆଜ୍ଞା, ମେଡ଼ିସିନ ପତ୍ର କରି କରି ତ ହସ୍ପିଟାଲ ଯାଇ ଯାଇ ପଇସା ପତ୍ର କିଛି ନାଇଁ ମିଲବାର୍ ନା, ହେନ୍ତା ତ ବସିଛୁ ନା, ଆର୍ କାଁ କରମୁ।
ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ଗୋବର୍ଦ୍ଧନ ବାଗ।
ଆଚ୍ଛା, ଆପଣଙ୍କର ବାପାର କାଣା କାଣା ପ୍ରୋବ୍ଲେମ୍ ଅଛି?
ବାପାର କିଡନୀ ପ୍ରୋବ୍ଲେମ୍ ଅଛି, BP problem ଅଛି। 5 ବର୍ଷ ହେଲାନ ଆଜ୍ଞା, ଟ୍ରିଟମେଣ୍ଟ ଚାଲିଛି, ଔଷଧ ପତ୍ର ବି।
କିଡନୀ କେତେ ପରସେଣ୍ଟ ଖରାପ ଅଛି ବୋଲି କହିପାରିବେ?
ଏବେ 7.6 ଅଛି ବୋଲୁଛନ୍ତି।
କେନ୍ କେନ୍ ଜାଗାକେ ନେଇଥିଲେ?
ଆମେ ନେଇଥିଲୁ, ୱାଲ୍ଟର ନେଇଥିଲୁ, ଶ୍ରୀ ବାଲାଜୀ ହସ୍ପିଟାଲ ରାୟପୁର, ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ସବୁ ଜାଗାରେ ନେଇଥିଲୁ।
ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା?
ବର୍ତ୍ତମାନ ଏବେ ଆମର ବାପାକେ ଜାଣା ଘଟି ଯାଇଛି, ଆର୍ କାହାକେ କିଛି ନେଇ ଘଟୁ। ଆମର ଗାଁରେ କାଣା ପ୍ରୋବ୍ଲେମ୍ ଅଛି, ପାଣିର ସମସ୍ୟା, କାଣା ସମସ୍ୟା ଅଛି ସେଟା ମାନେ, ଆରୁ ବାପାର ଟ୍ରିଟମେଣ୍ଟ ଲାଗି ବି କିଛି ସହାୟତା ଆମେ କରୁଛୁ ସରକାରକେ।
ସରକାର ଠାରୁ ଆଚ୍ଛା, ଆପଣଙ୍କର ବାପାର ନାଁ କାଣା କି?
ଯଦୁମଣି ବାଗ।
ଆଚ୍ଛା, କେତେ ବୟସ ଖଣ୍ଡେ ହେବ?
62 ବର୍ଷ ଖଣ୍ଡେ।
ଆଚ୍ଛା, ଏବେ ଯେନ୍ କେନ୍ ମେଡ଼ିକାଲକେ ନେଇଥିଲେ?
ଆମେ ଶ୍ରୀ ବାଲାଜୀ ହସ୍ପିଟାଲକେ ନେଇଥିଲୁ, କାଲିରାଖା।
ଏ ଭବାନୀପାଟଣା?
ନାଇଁ, ରାୟପୁର।
ରାୟପୁର। ତମର ନାଁ କାଣା କି ମା?
ଜୟନ୍ତୀ ବାଗ।
ଆଚ୍ଛା, ଜଣେ ବୁଢ଼ା ବାବା ଠିଆ ଉଠିଛନ୍, ତମର କାଁ ଲାଗି?
ମୋର୍ ସ୍ୱାମୀ।
ହଁ, କାଣା କହିବାର୍ ଲାଗି ଚାହୁଁଛ?
ମୋର୍ ସ୍ୱାମୀକେ ପ୍ରଥମ କରି ଆଜ୍ଞା ବାଦ ବଲି କରି ଯେତ୍କି ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, ଚୌକା, କାଇଁ କାଇଁ ପର୍ଲା, କାଇଁ କାଇଁ ଧରିକି ବୁଲାଲି। ତ ସେ ଔଷଧ ଖାତେ ଖାତେ ଧର ନିଆ ହେଲା, ଟ୍ରିଟମେଣ୍ଟ ନେ ବାହାରିଲା କିଡନୀ।
କିଡନୀ ଖରାପ।
କିଡନୀ ଖରାପ ବାହାରିଲା। ଆମେ କିଡନୀର ଔଷଧ ନେଇ ଯାଉ ନେଇ ଜାଣିବାର ଆଜ୍ଞା, ଇନ ସେନ ଔଷଧ ଖୁଆଲୁ। ଏଇ ଫୁଣ୍ଡାର ଔଷଧ ବି ଚାଲୁଛି।
ଅନେକ ପ୍ରକାର ଜାଗାରେ ଔଷଧ ଖୋଇଛନ୍।
ୱାଲ୍ଟର ବି ନେଇଥିଲୁ। ୱାଲ୍ଟର ନେଇଥିଲୁ, ପୁଣି ଗୋଟେ ଗୋଟେ ଇଞ୍ଜେକ୍ସନ୍କେ 2500-2500 ଟଙ୍କା ଦିଆହେଲା।
ନା, ଏବେ କେନ୍ତିକି ନେଇଥିଲ?
ଏବେ ରାୟପୁର ନେଇଥିଲୁ ଆଜ୍ଞା।
ହଁ, ରାୟପୁର ନେଇକରି ଫିରି ଆଣିଛନ୍?
ରାୟପୁର ନେଇକରି ଫିର୍ ଗରିବ ଲୋକ, 20,000 ଟଙ୍କା ଆଇବା ଯିବା, 20,000 ଟଙ୍କା ଗାଡ଼ି ଭଡ଼ା ଗଲା।
ତମେ ଚାହୁଁଛ କାଣା?
ଚାହୁଁଛେ କାଣା, ଆମେ ଗରିବ ଲୋକ, ଯାହା କରିବି ମୋର୍ ସ୍ୱାମୀକେ ସରକାର ଅନୁରୋଧ ମାଗୁଛୁ।
ଆପଣଙ୍କର ଲେବର କାର୍ଡ଼ ଅଛି କି?
ଜବ୍ କାର୍ଡ଼ ଅଛି ଆଜ୍ଞା।
ଜବ୍ କାର୍ଡ଼ ଅଛି, ଲେବର କାର୍ଡ଼ ନାଇଁ।
ଠିକ୍ ଅଛି।